ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ବାହାଘରକୁ ନେଇ କାହାଣୀଟି ଆରମ୍ଭ କରିବା। ଯେତେ ଦେଖିଲେ ବି ବାହାହେବିନି କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଆଜି ମୁଁ ସକାଳୁ ଉଠି ଅଳସ ଭାଙ୍ଗି ଘଣ୍ଟାକୁ ଦେଖିଲି। ସମୟ ସକାଳ 8ଟା। ମୁଁ ଧଡ଼ପଡ଼ ହୋଇ ଉଠି ବିଛଣା ଉଠାଉଥାଏ। ଭାବୁଥିଲି, ଯଦି ଆଜି ମା ମୋତେ ଦେଖିଛି ଏତେ ସମୟ ଶୋଇବାର, ମୁଁ ଗଲି, ଆଉ ରକ୍ଷା ନାହିଁ। ମୋ ରୁମ୍ରୁ ରୋଷେଇ ଘରକୁ ଟିକେ କଣେଇ ଚାହିଁଦେଲି। ମା ତାର ରୋଷେଇ କାମରେ ପୂରା ବ୍ୟସ୍ତ ଥିଲା। ମନେ ମନେ ଭାବିଲି, ବଞ୍ଚିଗଲା ମଣିଷ। ମୁଁ ବିଛଣା ଉଠେଇ ସାରି ମୋ ଚୁଟି ବାନ୍ଧୁଥାଏ। ଏତିକି ବେଳକୁ ମା ପଛରୁ ଆସି କହିଲା, ମାରେ, ଏତେ ଶୀଘ୍ର ଉଠିଗଲୁ, ଆଉ ଟିକେ ଶୋଇଲୁନି? ମାର କଥା ଶୁଣି ମୁଁ ଭାବିଲି, ଇଏ ମୋତେ ସତରେ ଶୋଇବା ପାଇଁ କହିଲା ନା ଶୁଣେଇ ଦେଇଗଲା? ମୁଁ କିଛି ବୁଝିପାରିଲିନି। ତେଣୁ ସେ ବିଷୟରେ ବେଶୀ ଚିନ୍ତା ନ କରି ଝାଡ଼ୁ କରିବା ପାଇଁ ଗଲା ବେଳକୁ ମା ପୁଣି କହିଲା, ଆରେ, ତୁ ଝାଡ଼ୁ କରିବା ଦରକାର ନାହିଁ, ସବୁ କାମ ହୋଇସାରିଛି। ତୁ ବ୍ରସ୍ କର, ମୁଁ ଆଜି ତୋ ପାଇଁ ତୋ ପସନ୍ଦର ବିରି ଚକୁଳି ଆଉ ମଟର ତରକାରୀ କରିଛି। ଏବେ ତା କଥା ଶୁଣି ମୁଁ ଚାହିଁ ରହିଗଲି, କାରଣ ଏବେ ସେ ମୋତେ ଶୁଣେଇବା ପାଇଁ କହୁନଥିଲା, ଭଲରେ ହିଁ କହୁଥିଲା। ତଥାପି ମୁଁ ଡରି ଡରି ପଚାରିଲି, ମା, ମୁଁ ଗାଧେଇବା ପରେ। ସେ ମୋତେ ଅଟକାଇ କହିଲା, କିଛି କଥା ନାହିଁ, ତୁ ଏବେ ଖାଇନେ, ତାପରେ ଯେତେବେଳେ ଇଚ୍ଛା ହେବ ଗାଧେଇବୁ। ତା କଥା ଶୁଣି ମୁଁ ପୂରା ସ୍ତବ୍ଧ ହୋଇଗଲି, କାରଣ ନ ଗାଧେଇଲା ପର୍ଯ୍ୟନ୍ତ ସେ ମୋତେ ଗୋଟିଏ ମୁଢ଼ି ବି ଖାଇବା ପାଇଁ ଦିଏନି। ହେଲେ ଆଜି କ'ଣ କହିଲାଣି, ଆଗ ଖାଇନେ, ତାପରେ ଗାଧେଇବୁ। ମୁଁ ନିଜକୁ ଚିମୁଟି ଦେଲି, ବହୁତ ଜୋରରେ କାଟିଲା। ତାପରେ ଜାଣିଲି ଯେ ଏଇଟା ସ୍ୱପ୍ନ ନୁହେଁ, ବାସ୍ତବ। ହେଲେ ମୋ ମା ଭିତରେ ଏତେ ପରିବର୍ତ୍ତନ କଥାଟା କିଛି ଠିକ୍ ଲାଗୁନଥିଲା। ତଥାପି ବହୁତ ଭୋକ ହେଉଥିଲା ବୋଲି ଆଉ କିଛି ନ ଭାବି ଖାଇଦେଲି। ତାପରେ ମା ମୋତେ ବହି ଖାତା ଧରି ବସିବା ଦେଖି କହିଲା, ଆରେ, ଆଜି ଖାତା ବହି ଖୋଲିବା ଦରକାର ନାହିଁ, ଏବେ ଫାଇନାଲ୍ ଇୟର୍ ପରୀକ୍ଷା ବହୁତ ଦିନ ଅଛି। ଆରେ ବାବୁ, ତାକୁ କେଉଁ ମୁଭିଟା ଭଲ ଲାଗେ ଟିକେ ଲଗେଇଦେଲୁ। ଏଇ କଥା ଶୁଣୁ ଶୁଣୁ ମୁଁ ନିଜକୁ ଆଉ ଦୁଇ ଚାପୁଡ଼ା ମାରିଲି, ବହୁତ ଜୋରରେ କାଟିଲା। ଏବେ ମୁଁ ନିଶ୍ଚିତ ଥିଲି ଯେ ଏଇଟା ସ୍ୱପ୍ନ ନୁହେଁ। ହେଲେ ଆଜି ମୋର ଇଚ୍ଛା ସବୁ ଗୋଟିଏ ଗୋଟିଏ ପୂରଣ କାହିଁକି କରାଯାଉଛି? କିଛି ତ କାରଣ ନିଶ୍ଚୟ ଅଛି, ହେଲେ କ'ଣ? ଏସବୁ ଦେଖିଲା ବେଳକୁ ଭାରି ଡର ଲାଗୁଥାଏ। ହେ ଭଗବାନ, ଏମାନେ ବଳି ଦେବା ଆଗରୁ ଯେମିତି ଶେଷ ଇଚ୍ଛା ପୂରଣ କରାଯାଏ, ସେମିତି କାହିଁକି କରୁଛନ୍ତି? ତା ମାନେ କ'ଣ ମୋତେ ବି? ନା ନା, ଏମିତି ହେଇନଥିବ। ତାହେଲେ ଏଇଟା ସ୍ୱପ୍ନ ନୁହେଁ ତ ଆଉ କ'ଣ? ଦୟା କର ମୋ ଉପରେ, ମୋତେ ଭାବିକି କୁହ କ'ଣ ଯୋଜନା ଚାଲିଛି, ତାହେଲେ ମୁଁ ଆଗୁଆ ସତର୍କ ହୋଇଯିବି। ଆଜି କ'ଣ ହେଇପାରେ? ଆଜି ମୁଁ ପୂରା ଦ୍ୱନ୍ଦ୍ୱରେ ଥିଲି। ଏସବୁ କ'ଣ ଚାଲିଛି ମୋ ସହ? ଏତିକି ବେଳକୁ ମୋ ସାନ ଭାଇ ଆସି ମୋର ପସନ୍ଦର ଭୂତ ପିକ୍ଚର ଗୋଟିଏ ଲଗେଇଦେଲା, ଦ ନନ୍। ସେ ପିକ୍ଚର ଲଗେଇ ଦେଇ ଏକାଥରକେ ଛୁ। ମୁଁ ପିକ୍ଚର ଦେଖୁ ଦେଖୁ ଲକ୍ଷ୍ୟ କଲି, ବୋଉ ଘରର ସବୁ ଜିନିଷ ସଜାଡ଼ିବାରେ ଲାଗିଛି। ମୋତେ ସନ୍ଦେହ ହେଲା। ମୋ ମୁଭିର ସବୁ ସିନ୍ ଚାଲିଯିବ ଭାବି ନନ୍ ଆଣ୍ଟିକୁ ପୁସ୍ କରିଦେଇ ପାଣି ପିଇବା ବାହାନାରେ ରୋଷେଇ ଘରକୁ ଗଲି। ମୁଁ ପୂରା ଆଶ୍ଚର୍ଯ୍ୟ ହୋଇଗଲି। ଆରେ, କଥା କ'ଣ? ଏଇଟା ଆମ ରୋଷେଇ ଘର ତ ଏତେ ସଫା ସୁନ୍ଦର। ସେଇଠୁ ବାହାରକୁ ଚାହିଁଲି, ଘର ସବୁ ଟିକେ ଅଲଗା ଲାଗୁଛି। ମୁଁ ଆଉ କିଛି ଦେଖିବା ପୂର୍ବରୁ ମୋ ମା ଆସି କହିଲା, ଆରେ, ତୁ ଏଠି କ'ଣ କରୁଛୁ? ଯାଉନୁ ଟିଭି ଦେଖିବୁ। ସେ ମୋତେ ସେଠୁ ପଠେଇଦେଲା। ମୁଁ ଚାଲି ଆସିଲି ସିନା, ହେଲେ ମୋତେ ଠିକ୍ ସନ୍ଦେହ ହେଉଛି, ଯାହା ଏବେ ତୁମମାନଙ୍କୁ ହେଉଥିବ। ମୋ ସନ୍ଦେହ ଠିକ୍ ନା ନାହିଁ ଜାଣିବା ପାଇଁ ବହୁତ ଚେଷ୍ଟା କଲି, ହେଲେ କାହା ମୁହଁରୁ କିଛି ବାହାରିଲା ନାହିଁ। କିଛି ସମୟ ପରେ ବାପା ମୋ ପାଖକୁ ଆସିଲେ ଆଉ ମୋତେ ଗୋଟିଏ ନୁହଁ, ଦୁଇ ଦୁଇଟା ନୂଆ ଡ୍ରେସ୍ ଦେଲେ। ଘରେ ସମସ୍ତଙ୍କୁ ଜଣା ମୁଁ ନୂଆ ଡ୍ରେସ୍ ପାଇଁ ପୂରା ପାଗଳ। ନୂଆ ଡ୍ରେସ୍ ଦେଖି କିଛି ସମୟ ପାଇଁ ମୋ ଦିଲ୍ ପୂରା ଗାର୍ଡ଼େନ୍ ଗାର୍ଡ଼େନ୍। ବାପା ଯିବା ପରେ ପୁଣି ଥରେ ଦ୍ୱନ୍ଦ୍ୱ, ଯଦି ମୁଁ ଯାହା ଭାବୁଛି ସେଇଟା ହେଇଥିବ, ତାହେଲେ ନୂଆ ଡ୍ରେସ୍ କାହିଁକି ପୁଣି ଦୁଇଟା? କାରଣ ସେମିତି ହେଲେ ନୂଆ ଡ୍ରେସ୍ କେବେ ହୁଏ ନାହିଁ। ମୁଁ କ୍ୟାଲେଣ୍ଡର ଆଣି ଦେଖିଲି, ଯଦି କାଳେ କିଛି ପର୍ବ ଥିବ ଆଉ ମୁଁ ଜାଣିନଥିବି। ହେଲେ ସେମିତି କିଛି ନଥିଲା। ତାପରେ ଭାବିଲି, ଯଦି ମୋର ଜନ୍ମଦିନ ତିଥି ଥିବ, ହେଲେ ମୋ ଜନ୍ମଦିନ ତ ମାର୍ଚ୍ଚ 19ରେ କେବେଠାରୁ ସରିଗଲାଣି, ଆଉ ତିଥି ବି ମା କହିବା ହିସାବରେ ହୋଲି ଦିନ କି ଦିନେ ଆଗରୁ ପଡ଼େ, ତାହେଲେ ନୂଆ ଡ୍ରେସ୍ କ'ଣ ପାଇଁ? ଓହୋ, ଏସବୁ ଭାବି ଭାବି ମୋ ମୁଣ୍ଡ ଗରମ ହୋଇଗଲାଣି। ଏବେ ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ମୁଁ ମୋ ଭାଇକୁ ଡାକିଲି ଆଉ ପଚାରିଲି, ବାବୁ, ଏସବୁ କ'ଣ ହେଉଛି? ଆମ ଘରକୁ କିଏ ଆସିବେ କି? ସେ କହିଲା, ମୁଁ ଜାଣିନି। ମୁଁ ଜାଣିଥିଲି ସେ ହିଁ ମୋତେ କିଛି କହିପାରିବ। ତାପରେ ମୁଁ କହିଲି, ବାବୁ, ଯଦି ତୁ ମୋତେ କହିଦେବୁ ଆମ ଘରେ କ'ଣ ହେଉଛି, ତାହେଲେ ମୋ ମୋବାଇଲ 2 ଦିନ ପାଇଁ ତୋର। ସେ ମୋ କଥା ଶୁଣି ସାଙ୍ଗେ ସାଙ୍ଗେ କହିଲା, ଆରେ, ଏଇ କଥା, ସେଇଟା ତ ମୁଁ ଏମିତି କହିଦେବି, ହେଲେ ଫୋନ୍ଟା ମିଳିଗଲେ ଭଲ ହୁଅନ୍ତା। ମୁଁ ଫୋନ୍ଟା ଧରେଇ ଦେବାରୁ ସେ ସବୁ କିଛି କହିଗଲା। ଆରେ, ସେଇ କଥା ମ, ଯୋଉଟା ମୁଁ ଆଉ ତୁମେମାନେ ସନ୍ଦେହ କରୁଥିଲ। ଆଉ ସେ କୁଆଡ଼େ ବାପାଙ୍କର ଚିହ୍ନା, ଆଉ ମୁଁ ଅତୀତରେ କରିଥିବା ସବୁ କାଣ୍ଡ ପାଇଁ ମୋତେ ଏତେ ଚର୍ଚ୍ଚା ମିଳୁଥିଲା।
ମୁଁ ପୂରା ଖୁସିରେ ଆଉ ବ୍ୟସ୍ତ ଥିବି ଆଉ ମୋତେ କିଛି କାଣ୍ଡ କରିବାର ସୁଯୋଗ ନ ମିଳୁ। ଆଉ ଏସବୁ ଜାଣିବା ପରେ ମୁଁ କିଛି ନ କରେ ସେଇଟା କେମିତି ହେବ? ମୁଁ ଲାଗିପଡ଼ିଲି ସେ ଦୂର ସମ୍ପର୍କୀୟକୁ ବିଦା କରିବା ଯୋଜନାରେ। ଯଦି ଜାଣିବାକୁ ଚାହୁଁଛନ୍ତି ଅତୀତର କାଣ୍ଡ ବିଷୟରେ, ତାହେଲେ କହିବେ। ବହୁତ ଅପେକ୍ଷା କଲି, ହେଲେ କାହାରି ଉତ୍ତର ଆସିଲାନି। ତାପରେ ଭାବିଲି, ଛାଡ଼, କେହି ନ କହିଲେ ନାହିଁ, ଚାଲ ମୁଁ ହିଁ ମନେ ପକାଏ, ହୁଏତ ଆଜିର ଚର୍ଚ୍ଚା ପାଇଁ କିଛି ଉପାୟ ମିଳିଯିବ। ସେଦିନ ବି ଆଜି ପରିକା ଅତିଥି ଚର୍ଚ୍ଚା ପାଇଁ ପୂରା ଜୋରଦାର ପ୍ରସ୍ତୁତି ଚାଲିଥାଏ। ମୁଁ ହଷ୍ଟେଲରେ ରହୁଥିଲି। ମୋତେ ଗୋଟିଏ ଦିନ ଆଗରୁ ଏମର୍ଜେନ୍ସିରେ ଡକା ହେଲା। ମୁଁ ଘରେ ପହଞ୍ଚିଲା ପରେ ଜାଣିଲି ମୋତେ ଆଡ଼ଭର୍ଟାଇଜ୍ କରିବା ପାଇଁ ଡକା ହେଇଛି। ମୁଁ ନା ନା କରୁଥାଏ, ତଥାପି ମା ବୁଝେଇଲା, ତତେ ଖାଲି ଦେଖିବା ପାଇଁ ଆସୁଛନ୍ତି, ଏବେ ଉଠେଇକି ନେଇଯାଉନାହାନ୍ତି ଯେ ଏତେ ନାଟକ କରୁଛୁ। ବେଶୀ ନାଟକ କରନି, ନହେଲେ ତୋ ବାପାଙ୍କୁ କହିଦେବି। ମା ସିଧା ସିଧା ବାପାଙ୍କ ଧମକ ଦେବାରୁ ମୁଁ ପୂରା ଚୁପ୍ ହୋଇଗଲି। ତାପରେ ଭାବିଲି, ଆସୁ ଯିଏ ଆସୁଛି, ଆଜି ଦେଖିନେବି ତାକୁ। ତାର ବୁଦ୍ଧି ବୋଧେ ଘାସ ଚରିବା ପାଇଁ ଯାଉଛି, ସେଥିପାଇଁ ଯାହାର ପଢ଼ା ସରିନି ତାକୁ ଦେଖିବା ପାଇଁ ଆସୁଛି। କେତେ ବାହାଘର ନିଶା ଚଢ଼ିଛି ସବୁ ଉତୁରିଯିବ। ବାପା ସବୁ ଜଳପାନର ବ୍ୟବସ୍ଥା କରି ମୋତେ ସଜବାଜ ହେଇ ରହିବା ପାଇଁ କହିଲେ। ବାପାଙ୍କ ଆଦେଶ ବା କିଏ ଟାଳିପାରିବ? ତେଣୁ କିଛି ନ କହି ଚୁପଚାପ ରେଡ଼ି ହୋଇ ବସିଲି। ସମସ୍ତେ ଭାବୁଥିବ ମୁଁ ଚା'ରେ ଲୁଣ ଲଙ୍କା କିଛି ମିଶେଇଥିବି। ଆରେ ସେସବୁ ପୁରୁଣା ଆଇଡ଼ିଆ ମ। ତେଣୁ ଭାବିଲି କିଛି ନୂଆ ଟ୍ରାଏ କରିବା। ଏମିତିରେ ବି ସମସ୍ତଙ୍କ ସାମ୍ନାରେ ବାପାଙ୍କର ଅପମାନ କରିବା ପାଇଁ ଚାହୁଁନଥିଲି। ତେଣୁ ଏମିତି ଆଇଡ଼ିଆ ଲଗେଇଲି ଯେ ତା ପାଖରେ ନା କହିବା ଛଡ଼ା କିଛି ଉପାୟ ନଥିଲା। ବାପାଙ୍କ ଆଦେଶ ବା କିଏ ଟାଳିପାରିବ? ତେଣୁ କିଛି ନ କହି ଚୁପଚାପ ରେଡ଼ି ହେଇ ବସିଲି। କିଛି ସମୟ ପରେ ସେମାନେ ଆସିଲେ। ମୋ ମା ପୂରା ଲାଗିପଡ଼ିଲେ ତାଙ୍କ ଚର୍ଚ୍ଚାରେ। ତାଙ୍କର ଏମିତି ଚର୍ଚ୍ଚା କରୁଥିଲେ ଯେ ମୋତେ ଲାଗୁଥିଲା ଯେମିତି ତାକୁ ମନେ ମନେ ଜ୍ୱାଇଁ ଭାବି ସାରିଲେଣି ବୋଧେ। ତାଙ୍କର ଚର୍ଚ୍ଚା ସରିବା ପରେ ମୋତେ ଡାକିଲେ। ମୁଁ ଯାଇ ମା ଯେମିତି କହିଥିଲା ସେମିତି ଭାବରେ ସେ ସାନ କି ବଡ଼ ଥାଉ ସମସ୍ତଙ୍କୁ ପାଦ ଛୁଇଁ ପ୍ରଣାମ କଲି। ସେମାନଙ୍କ ଭିତରୁ ଜଣେ ମୋତେ ବସିବା ପାଇଁ କହିଲା। ମୁଁ ବସିଗଲି। ତାପରେ ଆରମ୍ଭ ହେଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତାଙ୍କ ପ୍ରଶ୍ନ ଶୁଣି ଲାଗୁଥିଲା ଯେମିତି ସେମାନେ ବୋଧେ ମୋ ପାଇଁ ଚାକିରିରେ ଆପ୍ଲାଏ କରିବେ। ଏମିତି ଡିଟେଲ୍ସ ପଚାରୁଥିଲେ ଯେ ଅନଲାଇନ୍ ଆପ୍ଲାଏ କଲାବେଳକୁ ଏତେ ସବୁ ମାଗିନଥିବ। ଏତେ ସବୁ ବୋଧେ ତାଙ୍କର ମନେ ରହିଲାନି। ଶେଷରେ କହିଲେ, ଯାହା ଆମକୁ କହିଲ ସବୁ ଗୋଟିଏ କାଗଜରେ ଲେଖିକି ଦିଅ। ଇଚ୍ଛା ତ ହେଉଥିଲା ଦଶମ ଆଉ +2ର ସାର୍ଟିଫିକେଟର ଜେରକ୍ସ ଆଣି ଧରେଇ ଦେଇଥାନ୍ତି। ଶେଷରେ ସେମାନେ ସବୁ ସେ ପୁଅକୁ ମୋ ସହିତ କଥା ହେବା ପାଇଁ ଛାତକୁ ପଠେଇଦେଲେ। ତାପରେ ଆରମ୍ଭ ହେଲା ମୋ ଖେଳ। ଦୁହେଁ ଚୁପଚାପ ବସିଥିଲୁ। କିଛି ସମୟ ପରେ ସେ ମୋତେ ପଚାରିଲା, ତୁମକୁ କ'ଣ କରିବା ପାଇଁ ଭଲ ଲାଗେ? ମୁଁ କହିଲି, ସପିଂ କରିବା ପାଇଁ ବହୁତ ଭଲ ଲାଗେ। ଖାସ୍ କରି ସୁନା ରୂପା ଜିନିଷ କିଣିବା ମୋତେ ବହୁତ ପସନ୍ଦ। ସେ ଆଶ୍ଚର୍ଯ୍ୟ ହୋଇ କହିଲା, କ'ଣ? ମୁଁ କହିଲି, ହଁ, ସେଥିପାଇଁ ମୋତେ ବାପା ପ୍ରାୟ ସୁନା ରୂପା ଦୋକାନକୁ ନେଇଯାଆନ୍ତି। ତାପରେ ପଚାରିଲା, ତୁମକୁ ବୁଲିବା ପାଇଁ କେଉଁ ଜାଗା ପସନ୍ଦ? ମୁଁ କହିଲି, ଦୁବାଇ, ସୁଇଜରଲ୍ୟାଣ୍ଡ, ମାଲଡିଭ୍ସ ଯିବା ପାଇଁ ମୋତେ ବହୁତ ପସନ୍ଦ। ମୁଁ ଭେକେସନ୍ ହେଲେ ପ୍ରାୟ ଏ ଜାଗାକୁ ଯାଏ ମାଉସୀଙ୍କ ସହ। ଏମିତି ଚାଲିଲା କଥାବାର୍ତ୍ତା। ସେ ଗୋଟିଏ ପଚାରିଲେ ମୁଁ ତାକୁ ପୂରା ବଢ଼େଇ ବଢ଼େଇ କହୁଥିଲି ଆଉ ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଚାହୁଁଥିଲା। ତାପରେ ମୁଁ କହିଲି, ଆରେ, ତୁମ ଡ୍ରେସ୍ର ପଛପଟେ କ'ଣ ଗୋଟିଏ ପଡ଼ିଗଲା। ସେ ମୋ ଆଡ଼କୁ ପଛ କରି କହିଲା, କ'ଣ ପଡ଼ିଛି? ମୁଁ କହିଲି, ଗୋଟିଏ ପୋକ ଅଛି, ତୁମେ ଠିକ୍ରେ ଛିଡ଼ା ହୁଅ, ମୁଁ କାଢ଼ି ଦେଉଛି। ତାପରେ ମୁଁ ପୋକ କାଢ଼ିବା ବାହାନାରେ ତା ଡ୍ରେସ୍ରେ ଲଗେଇଦେଲି ସେଇ ଜିନିଷ ଯାହାକୁ ଛୁଇଁଲେ କୁଣ୍ଡେଇ ହୁଏ। ହଁ ହଁ, ସେଇଟା ମ, ଯେଉଁ ନାଁଟା ଏବେ ତୁମ ମନରେ ଆସୁଛି। ତାପରେ ମୁଁ କହିଲି, ଏବେ ପୋକ ଚାଲିଗଲା, ଆମେ ବି ଯିବା। ତାପରେ ସେ ତଳକୁ ଆସିଲା। ମୁଁ ଶେଷଥର ସମସ୍ତଙ୍କୁ ପ୍ରଣାମ କଲି ଏବଂ ତାକୁ ଦେଖିଲି। ସେ ଏବେ ତା ପିଠିରେ ହାତ ଦେଉଥିଲା। ମୁଁ ଭାବିଲି ଧୀରେ ଧୀରେ କାମ ଦେଉଛି ଆଉ। କିଛି ସମୟ ପରେ ସେମାନେ ଚାଲିଗଲେ। ମୁଁ ଭାବୁଥିଲି, ପୁଅ, ଆଜି ଦିନଟା ତୁ କେବେ ଭୁଲିବୁ ନାହିଁ। ମାମୁଁ ଘରୁ ଆଣିଥିବା ଔଷଧଟା ଠିକ୍ କାମ ଦେଇଥିବ। ଆସିବୁ ଆଉ ଥରେ ଦେଖିବା ପାଇଁ। ସେ ଯିବା ପରେ ମୁଁ ଟିକେ ଶାନ୍ତିର ନିଶ୍ୱାସ ନେଲି। କିନ୍ତୁ ମୁଁ ଜାଣିନଥିଲି ଇଏ ତ ଆରମ୍ଭ ମାତ୍ର। ଆଗକୁ ଏମିତି କେତେ ଜଣ ଆସିବେ ତାର ହିସାବ ନାହିଁ। ମୁଁ ପୁଣି ହଷ୍ଟେଲକୁ ଫେରିଆସିଲି। ମୁଁ ପୂରା ଟେନସନ୍ ଫ୍ରି ହେଇଗଲି। ସବୁ ଠିକ୍ ଚାଲିଥିଲା। ଘରକୁ ଆସିଲେ ବି ସେସବୁ ଆଲୋଚନା ଆଉ ହେଉନଥିଲା। ମୋର +3 ସେକେଣ୍ଡ ଇୟର୍ ପରୀକ୍ଷା ସରିଗଲା। ମୁଁ ପୂରା ଖୁସିରେ ଘରକୁ ଫେରିଆସିଲି। ପରୀକ୍ଷା ସରିଥାଏ ବୋଲି କେତେ ଏନ୍ଜୟ କରିବି ଭାବିକି ଖୁସିରେ ମୋ ପାଦ ତଳେ ଲାଗୁନଥିଲା। ମୁଁ କ'ଣ ଜାଣିଥିଲି ଏଠାରେ ସମସ୍ତେ ମୋ ପରୀକ୍ଷା ସରିବ ବୋଲି ଚାହିଁକି ବସିଛନ୍ତି। ମୋ ମାମୁଁ ଝିଅ ବି ଆସିଥିଲା। ଆମେ ଦୁଇ ଜଣ ଆଉ ମୋ ଭାଇ ମିଶି ବହୁତ ଏନ୍ଜୟ କରୁଥିଲୁ। ସେଦିନ ବାପା ମାର୍କେଟ ଯିବେ ବୋଲି ବାହାରୁଥାନ୍ତି, ଏତିକି ବେଳକୁ ତାଙ୍କର ଫୋନ୍ ଆସିଲା। ପାଣି ପିଇବା ପାଇଁ ରୋଷେଇ ଘରକୁ ଯାଇଥିଲି, ସେତିକି ବେଳକୁ ବାପାଙ୍କ କଥା ମୋ କାନରେ ପଡ଼ିଲା। ସେ ଲୋକଟି ବୋଧେ ମୋ ବିଷୟରେ ପଚାରିଲା। ବାପା କହିଲେ, ହଁ, ମୋ ଝିଅର ପରୀକ୍ଷା ସରିଯାଇଛି, ସିଏ ଏବେ ଘରେ ଅଛି, ହଷ୍ଟେଲ ଯାଇନି। ସେମାନେ କେତେବେଳେ ଆସୁଛନ୍ତି? 4ଟା ବେଳକୁ। ହଉ, ଠିକ୍ ଅଛି, ରହିଲି। ମୁଁ ଯେମିତି ଏ କଥା ଶୁଣିଛି, ପାଣି ପିଉ ପିଉ କାଶ ହେଇଗଲା। ମୋ ମା କହିଲା, ଏତେ ତରତର ହେଇ କ'ଣ ପାଇଁ ପାଣି ପିଉଛୁ? ଯା ବସିକି ପିଇବୁ। ମୁଁ ସୁନା ପିଲା ଭଳି ଚୁପଚାପ ଚାଲି ଆସିଲି। ମୋ ଆସିବା ପରେ ବାପା ଯାଇ ମାଆକୁ ସବୁ କଥା କହିଲେ। ମୋ ଅନୁମାନ ପୂରା ଠିକ୍ ଥିଲା। ମା ଆସି କହିଲା, ଶୀଘ୍ର ରେଡ଼ି ହେଇଯା, ତତେ ଏବେ ଆଉ ଘଣ୍ଟେ ପରେ ଦେଖିବା ପାଇଁ ଆସିବେ। ମୁଁ ଭାବିଲି, ହେ ଭଗବାନ, ଏବେ କ'ଣ କରିବି? ଏତେ ଶୀଘ୍ର କ'ଣ କରିବି? ସେମାନେ ଯଦି ପସନ୍ଦ କରନ୍ତି ତାହେଲେ? ନା ନା, ସେମିତି ମୁଁ ହେବାକୁ ଦେବିନି। ମୁଁ ରେଡ଼ି ହେବା ଭିତରେ ବହୁତ ଭାବିବାରୁ ମୋ ମୁଣ୍ଡକୁ ଗୋଟିଏ ଅତି ସୁନ୍ଦର ଉପାୟଟେ ଆସିଲା। ମୋ ଭଉଣୀ ପଚାରିଲା, ନାନୀ, ହସୁଛୁ କ'ଣ ପାଇଁ? କ'ଣ ଆଇଡ଼ିଆ ମିଳିଲା ମୋତେ ବି କହ। ଆଗ ପ୍ରମିଜ୍ କର, କାହାକୁ କହିବୁନି। ପ୍ରମିଜ୍, କାହାକୁ କହିବି ନାହିଁ। ହଉ, ତୋ କାନ ପାଖକୁ ଆଣେ। ଆରେ ନାନୀ, କ'ଣ ଆଇଡ଼ିଆ ଲଗେଇଲୁ? ହଉ ହଉ, ବେଶୀ ଖୁସି ହୋନା, ତୁ ପୁରା ରେଡ଼ି ହେଇ ମୋ ଇଶାରାକୁ ଅପେକ୍ଷା କର। ଦେଖୁ ଦେଖୁ ସମୟ ବିତିଗଲା। ଆମର ମୁଖ୍ୟ ଅତିଥି ବି ଆସିଗଲେ। ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଅତିଥି ଚର୍ଚ୍ଚା ସରିଲା। ତାପରେ ଆସିଲା ମୌଖିକ ପରୀକ୍ଷା। ସେଦିନ ବି ମୌଖିକ ପରୀକ୍ଷା ପରେ ଲିଖିତ ପରୀକ୍ଷା ଦେବା ପାଇଁ ପଡ଼ିଲା। ସବା ଶେଷ ଆରମ୍ଭ ହେଲା ଫାଇନାଲ୍ ପରୀକ୍ଷା ଛାତ ଉପରେ। ଉପରକୁ ଆସିଲା ବେଳକୁ ମୁଁ ଇଶାରା ଦେଇ ଆସିଥିଲି, ଆଉ ମୋ ପ୍ରିୟ ଭଉଣୀ ଆସି ସିଡ଼ିରେ ବସି ଅପେକ୍ଷା କଲା ମୁଁ କହିଥିବା ସମୟ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ଅତିଥି ପ୍ରଶ୍ନ କରିବା ଆରମ୍ଭ କଲେ, ଆଉ ମୁଁ ମୋ ଇଚ୍ଛା ଅନୁସାରେ ଉତ୍ତର ଦେଉଥିଲି। କିଛି ସମୟ ପରେ ମୋ ଭଉଣୀ ଉପରକୁ ଆସି ମୋତେ ଫୋନ୍ ଧରେଇ ଦେଇ କହିଲା, ନାନୀ, ଜିଜୁ ଫୋନ୍। ଆରେ ରହ, ତୁ କହିଦେ, ମୁଁ ପରେ କଥା ହେବି। ମୋ ଭଉଣୀ କିଛି ସମୟ ପରେ ପୁଣି ଆସି କହିଲା, ସେ ମାନୁନାହାନ୍ତି, ତୁ ଟିକେ କଥା ହେଇଯା। ହଉ ଦେ ଫୋନ୍ କହି ଛାତର ମୁଣ୍ଡ ଆଡ଼କୁ ଯାଇ ଛିଡ଼ା ହେଲି, ଯେମିତି ମୋ କଥା କିଛି ଶୁଣାଯିବ ନାହିଁ। ତାପରେ ମୁଁ କଥା ହେଇ ହେଇ ତା ପାଖକୁ ଆସୁ ଆସୁ କହିଲି, ହଉ ଏବେ ରଖ, ବାକି ଯାହା କଥା ହେବା ରାତିରେ। ମୁଁ ଆସି ବସିବା ପରେ କହିଲି, ସରି, ଗୋଟେ ଜରୁରୀ କଲ୍ ଥିଲା। ଏବେ କୁହ, କ'ଣ କହୁଥିଲ? ନା ନା, କିଛି ନୁହଁ, ଏବେ ତୁମେ କୁହ। ମୁଁ କହିଲି, ତୁମେ ବସି ବସି ବୋର୍ ହେଲଣି, ଚାଲ ତଳକୁ ଯିବା। ସେ ସିଡ଼ିରେ ଓହ୍ଲେଇ ନଥିଲା କି କହିଲି, ତୁମ ଉପରେ କିଛି ପଡ଼ିଗଲା ବୋଧେ? ସେ କହିଲା, ହଁ, ମୋତେ ବି କିଛି ଗୋଟେ ଲାଗିଲା। ମୁଁ କହିଲି, ଜମା ହଲିବନି, ସିଧା ଛିଡ଼ା ହେଇଯାଅ। ତାପରେ ଗୋଟିଏ ଛୋଟ ନକଲି ଝିଟିପିଟି ତା ଡ୍ରେସ୍ରେ ପୂରେଇ ଦେଲି। ହେ ଭଗବାନ, ତୁମ ଡ୍ରେସ୍ ଭିତରେ ଝିଟିପିଟି ପଶିଗଲା, ଏବେ କ'ଣ କରିବ? ଝିଟିପିଟି ନାଁ ଶୁଣି ତା ରିଆକ୍ସନ୍ କିଏ ଦେଖେ, ବିଚରା ପୁରା ଛାନିଆ ହେଇଗଲା। ମୋତେ ବହୁତ ଦୟା ଲାଗିଲା। ମୁଁ କହିଲି, ମୋ ରୁମ୍ରେ ଡ୍ରେସ୍ ଖୋଲି ବାହାର କରିଦିଅ। ସେ ସିଧା ଚାଲିଗଲା ମୋ ରୁମ୍କୁ ଆଉ ବାହାରି କହିଲା, ଆରେ ଏଇଟା ତ ଖେଳନାଟା, ମୁଁ ସତ ଭାବି ନେଇଥିଲି। ମୁଁ କହିଲି, ସରି, ଏସବୁ ମୋ ଭାଇର କାମ, ସେ ତା ଜିନିଷ ଏଠି ସେଠି ରଖେ ଆଉ ଲୋକ ହଇରାଣ ହେଉଛନ୍ତି। ସେ କହିଲା, ହଉ, ଆମେ ଆସୁଛୁ। ତାପରେ ସମସ୍ତେ ବିଦା ହେଇଗଲେ। ସେମାନେ ଯିବା ପରେ ମୋ ଭଉଣୀ ପଚାରିଲା, ପ୍ଲାନ୍ଟା କାମ ଦେବ କି ନାହିଁ? ଆରେ କାମ ନ ଦେଇ ଯିବ କୁଆଡ଼େ? ସେମାନେ ତ ଚାଲିଗଲେ, ତାପରେ ଆମ ଅବସ୍ଥା କିଏ ଦେଖେ? ବାପା ତାଙ୍କୁ ଛାଡ଼ିକି ଆସିବା ପରେ ଆରମ୍ଭ କରିଦେଲେ ଝଡ଼ ବାତ୍ୟା, ଆଉ ଆମେ ତିନିଟା ନଡ଼ିଆ ଗଛ ପରି ତାଙ୍କ ପ୍ରହାରରେ ନଇଁ ଚାଲିଥିଲୁ। ଶେଷରେ ମୋ ମା ଆସି କହିଲା, ଥାଉ, ଏଇଥରଟା ଛାଡ଼ିଦିଅ, କିଛି କୁହନି, ମୁଁ ବୁଝେଇଦେବି। ବାପା ମା କଥା ମାନି ଚାଲିଗଲେ। ତାପରେ ଆମେ ତିନିଟା ଆଗ ପଛ ହୋଇ ଚାଲିଗଲୁ ମୋ ରୁମ୍କୁ। ତାପରେ ସେମାନେ ଦୁଇ ଜଣ ମିଶି ମୋତେ ଟିକେ ଝଡ଼ାଫୁଙ୍କା କରିଦେଲେ। ତାପରେ ମୋର ବୁଲାବୁଲି ଛାଡ଼ି ଘରେ ପାଠ ପଢ଼ିଲି। ସମର ଭେକେସନ୍ ସରିଗଲା, ମୁଁ ହଷ୍ଟେଲ ଚାଲିଗଲି ଆଉ ଏସବୁ କଥା ଭୁଲି ମୋ ପାଠପଢ଼ାରେ ମନ ଦେଲି। ଦେଖୁ ଦେଖୁ ମୋର ଫାଷ୍ଟ ସେମିଷ୍ଟାର ସରିଗଲା। ପରେ ଛୁଟି ଥିଲା କିଛି ଦିନ, ତେଣୁ ମୁଁ ଘରକୁ ଆସିଲି। ଘରକୁ ଆସିବା ପରେ ଜାଣିଲି ଯେ ମୋ ମାଉସୀ ଝିଅ, ମୋ ରୁନୁ ନାନୀର ବାହାଘର ଠିକ୍ ହେଇଯାଇଛି। ଆଉ ଏ କଥା ଶୁଣିବା ପରେ କେତେ ଏନ୍ଜୟ କରିବି, କେତେ ମଜା ଆସିବ ଭାବି ମୋ ପାଦ ତଳେ ଲାଗୁନଥିଲା। ହେଲେ ସେତେବେଳକୁ ଗୋଟିଏ କଥା ଭୁଲି ଯାଇଥିଲି, ଯେବେ ଯେବେ ମୁଁ ଆକାଶରେ ଉଡ଼େ, ପୁରା କଚାଡ଼ି ହେଇ ତଳେ ପଡ଼େ। କ'ଣ ପିନ୍ଧିବି, କେମିତି ସଜ ହେବି, ଏସବୁ ଭାବୁ ଭାବୁ ମୋ ନାନୀର ବାହାଘର ଦିନ ବି ପହଞ୍ଚିଗଲା। ରାତିରେ ଷ୍ଟେଜରେ ମୋ ନାନୀ ବସିଥାଏ ଆଉ ତା ପାଖରେ ମୁଁ ଆଉ ମୋ ଭଉଣୀ ସବୁ। ସେମାନେ ସବୁ ମୋ ଠାରୁ ଟିକେ ଛୋଟ ହେବେ, ତେଣୁ ଯେମିତି ଝିଅ ଖୋଜୁଥିବା ଲୋକଙ୍କ ନଜର ସବୁ ମୋ ଉପରେ। ସେଦିନ ବାହାଘର ଥିଲା ମୋ ନାନୀର, ଆଉ ସେମାନେ ତାକୁ ଛାଡ଼ି ମୋତେ ଦେଖୁଥାନ୍ତି। ଆଉ ସେଦିନ ସେ ବାହାଘର ଯିବାର ପରିଣାମ ହେଉଛି ଆଜିର ଆମ ଦୂର ସମ୍ପର୍କୀୟ। ଶେଷରେ ଏମାନେ ମୋତେ ବାହାଘରରେ ବି ଛାଡ଼ିଲେନି। କେତେ ଖୁସିରେ ଯାଇଥିଲି ବାହାଘରକୁ ଏନ୍ଜୟ କରିବା ପାଇଁ, କିନ୍ତୁ ଯେତେବେଳେ ଜାଣିଲି ଯେ ଏମାନେ ସବୁ ମୋତେ ଦେଖି କ'ଣ କ'ଣ କଥା ହେଉଛନ୍ତି, ମୋ ମୁଡ଼୍ ଅଫ୍ ହେଇଗଲା। ସେଦିନ ମୋତେ ବହୁତ ରାଗ ଲାଗିଲା। ମନେ ମନେ ଭାବିଲି, ମୋର ଆଉ କାହାରି ବାହାଘରକୁ ଯିବାର ନାହିଁ, ନହେଲେ ଏମାନେ ମୋ ପଢ଼ା ସରିବା ପର୍ଯ୍ୟନ୍ତ ବି ଅପେକ୍ଷା କରିବେ ନାହିଁ। ଆଉ ଯାହା ଭାବିଥିଲି ତାହା ହିଁ ହେଲା। ବାହାଘରୁ ଫେରି ଗୋଟେ ମାସ ବି ହେଇନି, ଆଉ ଆଜି ସବୁ ଆସୁଛନ୍ତି ମୋତେ ପରୀକ୍ଷଣ କରିବା ପାଇଁ। ସବୁ କିଛି ଭାବିଦେଲି, ତଥାପି ମୋ ଇଣ୍ଟେଲିଜେଣ୍ଟ ମସ୍ତିଷ୍କକୁ ଗୋଟେ ବି ଆଇଡ଼ିଆ ଆସୁନି। ମୋ ଭଉଣୀ ଆମ ଘରେ ଅଛି। ସେ ମୋ ମା ପାଖରେ ଥିଲା। ଯେମିତି ଶୁଣିଛି ମୋ ପାଇଁ ନୂଆ ଡ୍ରେସ୍ ଆସିଛି, ସେ ଧାଇଁ ଆସିଲା ମୋ ପାଖକୁ। ଆସି କହିଲା, ନାନୀ, ଦେଖେଇଲୁ ତୋ ନୂଆ ଡ୍ରେସ୍। ମୁଁ କହିଲି, ପ୍ରଥମେ ଯିଏ ଆସୁଛି ତାକୁ ବିଦା କରିବାର ଆଇଡ଼ିଆଟା ଦେ, ତାପରେ ଦେଖେଇବି। ସେ ହାତ ଯୋଡ଼ି କହିଲା, ନା ଥାଉ, ତୋ ଆଇଡ଼ିଆ ତୋ ପାଖରେ ରଖ। ସେଥର ସାଙ୍ଗ ଦେଲି ବୋଲି ପିଉସା ମୋତେ କେତେ କ'ଣ କହିଲେ। ପୁଣି ଥରେ ମୋତେ ସେ ଭିତରେ ପଶିବାର ନାହିଁ କି ତୋ ଡ୍ରେସ୍ ବି ଦେଖିବାର ନାହିଁ। ତୁ ଗୋଟେ କାମ କରୁନୁ, ତୁ ତାକୁ ବାହା ହେଇଯା। କମ୍ ସେ କମ୍ ସେଇ ଖୁସିରେ ବାପା ମୋତେ ଗୋଟେ ଲେହେଙ୍ଗା କିଣିଦେବେ। ତା କଥା ଶୁଣି ମୁଁ ଗୋଟିଏ ତକିଆ ତା ଉପରକୁ ଫିଙ୍ଗି କହିଲି, ଶୀଘ୍ର ପଳା ଏଠୁ, ନହେଲେ ଦେଖିବୁ। ମୋ ରାଗ ଦେଖି ସେ ଚୁପଚାପ ଚାଲିଗଲା। ମୁଁ ଏବେ ବି ବୁଝିପାରୁନି ଏମିତି କ'ଣ କରିବି ଯେ ସେ ଏ ବାହାଘର ପାଇଁ ମନା କରିଦେବ। ଶେଷ ମୋ ମୁଣ୍ଡକୁ କିଛି ନ ଆସିବାରୁ ଭାବିଲି, ଆଜି ପର୍ଯ୍ୟନ୍ତ ଯାହା ବି କରିଛି ସେ ସବୁକୁ ୟା ଉପରେ ପ୍ରୟୋଗ କରିବି, ଦେଖିବି କେମିତି ହଁ କହିବ। ଭାଇ ଭଉଣୀ ଦୁଇ ଜଣ ଯାକ ମୋତେ ସାହାଯ୍ୟ କରିବେନି ବୋଲି ମନା କରିଦେଲେ। ତେଣୁ ମୁଁ ଏକା ଏ କାମରେ ଲାଗି ପଡ଼ିଲି। ପ୍ରଥମେ ଯାଇ ଦେଖିଲି ମାମୁଁ ଘରୁ ଆଣିଥିବା ସେ ଔଷଧଟା ଅଛି କି ସରିଗଲା। ଦେଖିଲି ଟିକିଏ ଅଛି। ଭାବିଲି ଆଜି ଏତିକିରେ ମୋ କାମଟା ହେଇଯିବ। ତେଣୁ ତାକୁ ଛାତ ଉପରକୁ ଯାଇ ଲୁଚେଇ ଦେଲି। ମୋର ଗୋଟିଏ ପୁଅ ସାଙ୍ଗକୁ କହିଲି, ଯେମିତି ହେଉ ମୁଁ ତୋତେ ମେସେଜ୍ କଲା ପରେ 5ଟା 10 ମିନିଟ୍ ଭିତରେ ମୋତେ ଫୋନ୍ କରିବୁ। ତାପରେ ମୁଁ ଯାଇ ହୋଇ ବସିଗଲି। ସେମାନେ ଆସିଲେ ଆଉ ବାପା ସେମାନଙ୍କୁ ପାଛୋଟି ଘରକୁ ଆଣିଲେ। ଦୂର ସମ୍ପର୍କୀୟ ବୋଲି ବାପା ମା ତାଙ୍କର ଏତେ ଚର୍ଚ୍ଚା କରୁଥାନ୍ତି ଯେ ତାହା କହିହେବନି। ଏସବୁ ଦେଖି ମୋ ହାଡ଼ ଜଳି ଯାଉଥାଏ। ତାଙ୍କର ଚର୍ଚ୍ଚା ସରିବା ପରେ ସେମାନେ ମୋତେ ଡାକିଲେ। ମୁଁ ମୁଣ୍ଡ ତଳକୁ କରି ଯାଇ ସମସ୍ତଙ୍କ ପାଦ ଛୁଇଁଲି। ସେମାନଙ୍କ ଭିତରୁ ଜଣେ ମାଉସୀ ମୋତେ ତାଙ୍କ ପାଖରେ ବସିବା ପାଇଁ କହିଲେ। ମୁଁ ଯାଇ ତାଙ୍କ ପାଖରେ ବସି ଗଲି। ତାପରେ ପୁଣି ସେଇ ପୁରୁଣା ମୌଖିକ ପରୀକ୍ଷାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ସବୁ ସରିଲା ପରେ ସେ ମାଉସୀ ମୋତେ ସେ ପୁଅ ସାଙ୍ଗରେ କଥା ହେବା ପାଇଁ କହିଲେ। ମୁଁ ତାକୁ ନେଇ ଛାତ ଉପରକୁ ଆସିଲି ଆଉ ଚେୟାରରେ ବସିବା ପାଇଁ କହିଲି। ଆମେ ଦୁହେଁ ଚୁପଚାପ ବସିଥିଲୁ। ଏତିକି ବେଳକୁ ମୋ ଭଉଣୀ ଆସି ମୋ ଫୋନ୍ ଦେଇ କହିଲା, ନେ, ତତେ କିଏ ଫୋନ୍ କରିଥିଲା। ମୁଁ ଫୋନ୍ ନେଇ ସେ ପୁଅକୁ ପଚାରିଲି, ଜୁସ୍ ପିଇବ କି? ସେ କହିଲା, ନା ନା, ଥାଉ, ଚା'ର ସ୍ୱାଦ ଏପର୍ଯ୍ୟନ୍ତ ଭୁଲିନି, ଆଉ କ'ଣ ପିଇବି? ତା କଥା ଶୁଣି ମୁଁ ମୋ ଭଉଣୀକୁ ଚାହିଁଲି। ସେ ମୋତେ ଇସାରାରେ ସରି କହିଲା। ମୁଁ ଜାଣିଗଲି ଏସବୁ ତା କାମ। ମୁଁ ସେ ପୁଅକୁ ସରି କହିଲି। ସେ କହିଲା, ତୁମେ କ'ଣ ଭାବିଲ? ତୁମେ ଚା'ରେ ଲଙ୍କା ପକେଇବ, ତାପରେ ମୋ ଉପରେ ବିଛୁଆତି ପତ୍ର ଘଷିବ ଆଉ ବୟଫ୍ରେଣ୍ଡର ନାଟକ କରିବ, ତାହେଲେ ମୁଁ ମନା କରିବି? ତା କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଗଲି। ମୁଁ ବୁଝିପାରୁନଥିଲି ଏସବୁ କଥା ସେ କେମିତି ଜାଣିଲା। ମୋ ମୁଣ୍ଡ କିଛି କାମ କରୁନଥିଲା। ତାକୁ କ'ଣ କହିବି? ସେ ଏବେ ପୁରା ମୋ ପାଖକୁ ଆସି କହିଲା, ତୁମେ ଯେତେ ଯାହା କଲେ ବି ମୁଁ କେବେ ବି ମନା କରିବିନି, ତୁମକୁ ହିଁ ବିବାହ କରିବି। ତା କଥା ଶୁଣି ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ପଡ଼ିଗଲି। ମୁଁ ଆଖି ଖୋଲି ଦେଖିଲି, ତାପରେ ଜାଣିଲି ମୁଁ ବିଛଣାରୁ ପଡ଼ିଯାଇଛି। ମା ରୋଷେଇ ଘରୁ ପାଟି କରି କହିଲେ, କ'ଣ ହେଲା? ମୁଁ କହିଲି, ନା ମା, କିଛି ନୁହଁ, ତୁ ତୋ କାମ କର। ମୁଣ୍ଡରେ ହାତ ଦେଇ ଭାବିଲି, ହେ ଭଗବାନ, ଏସବୁ ସ୍ୱପ୍ନ ଥିଲା। ଯାହା ହେଉ, ମଣିଷ ଆଜି ବଞ୍ଚିଗଲା। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ହୃଦୟକୁ ଛୁଇଁଲା ଭଳି କାହାଣୀଟିଏ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।